ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଆଜିର ଫୁଲକୋବି କଷା ଯେହେତୁ ଆପଣଙ୍କ ଥିଲେ ସେୟାର କରିବି। ତ ଫୁଲକୋବି କଷାକୁ ଦେଖିକିରି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଡେରି ନକରି ଆପଣମାନଙ୍କୁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ତ ପ୍ରଥମରେ ମୁଁ 3ଟି ଫୁଲକୋବି ନେଇଥିଲି, ତାକୁ ଏମିତି ପାଖୁଡ଼ା ସାଇଜ୍ ଯେହେତୁ କାଟି ନେଇଥିଲି, କାହିଁକିନା ମାର୍କେଟରେ ଢେର ସାରା ଫୁଲକୋବି ଯେହେତୁ ଘନ ଘାଇନି ବିକାଉଛି, ଫୁଲକୋବି ଆଣିବା ପାଇଁ ଭାରି ଲୋଭ ଲାଗୁଛି। ତଥାପି କ'ଣ କରିବା ବୋଲି ଭାବି ଭାବି ମୁଣ୍ଡ ଜାମ୍ ହେଇଯାଉଛି। ତ ଚାଲନ୍ତୁ, ମୁଁ ଡେରି ନକରି ଆପଣ ଥିଲେ ସବୁକିଛି ରେସିପି ଆପଣ ଥିଲେ ସେୟାର କରିଥିଲି, କିନ୍ତୁ ଆଜି କିଛି ନୂଆ ଟାଇପ୍ର ଯେହେତୁ ନେଇକି ଚାଲି ଆସିଲି। ତ ଫୁଲକୋବି ପାଖୁଡ଼ା ପାଖୁଡ଼ା ତ କାଟି ଦେଇଥିଲି। ତାହିଁରେ ଦେଖନ୍ତୁ, ପାଣିରେ ଯେହେତୁ ପକାଇ ନେଲି, ହଳଦୀ ଗୁଣ୍ଡ ଲୁଣ ଦେଇଦେଲି। ହଳଦୀରେ ଯେହେତୁ ଆପଣ ତ ଜାଣିଥିବେ, ଯାହା କୀଟାଣୁ ଚାଲିଯିବ, ତା ସହିତ ଇଜିଲି ଆମର ଫୁଲକୋବି ଭରପୁର ଖିଲଖିଲାଇ ଦେଖାଯିବ। ତ ଲୁଣ ବି ଟାଇମ୍ରେ ପକାଇ ନେବେ, କାହିଁକିନା ଲୁଣ ଭିତରେ ଯେହେତୁ ଫୁଲକୋବି କଷା କରିବା, ସେଇଥିପାଇଁ ଟିକେ ଭିତରେ ପଶିଲେ ଟେଷ୍ଟ ବଢ଼ିବ। ତ ଦେଖନ୍ତୁ, ଫୁଲକୋବି ମୁଁ ଯେହେତୁ ସିଝେଇ ନେଲି, ବେଶୀ ବି ସିଝେଇନି, ଯେମିତି ହାତରେ ନ ଦବିଲେ ଯେମିତି ଭାଙ୍ଗିବନି, ସେଇ ଟାଇପ୍ର ହିଁ ସିଝେଇବେ। ଇଜିଲି କହିବାକୁ ଗଲେ ଆମେ ଯେହେତୁ ପାଣିରେ ଡାଇରେକ୍ଟ ପକାଇ ଦେଇଥିଲେ, ତାପରେ ପାଣି ଫୁଟିଗଲା ମାତ୍ରେ କାଢ଼ି ନେବେ। ତ ସେଇ ପାଣିରେ ଦେଖନ୍ତୁ, ମୁଁ ଆଳୁ ବି ସିଝେଇ ନେଲି, 3ଟି ଆଳୁ ନେଇଛି। ଫୁଲକୋବି ଆଳୁ ଆପଣଙ୍କ ପରିବାର ଯେ ଦେଖିକି ଯେହେତୁ ନେବେ। ତ ଚାଲନ୍ତୁ, ସେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ହାତରେ ଦବେଇଲେ ବି ଦବି ହେଉନି, ଖାଲି ଯେମିତି ଫୁଟିଲେ ଇଏ କାଢ଼ିନେଲି। କାଢ଼ି ସାରିଲା ପରେ ଚାଲନ୍ତୁ, ଏକାନି ପୁଣି ସାମଗ୍ରୀ ଯେହେତୁ ଦେଖେଇ ନେବି ଫୁଲକୋବି କଷାରେ କ'ଣ କ'ଣ ସବୁ ଆବଶ୍ୟକତା ବୋଲି। ତ ଦେଖନ୍ତୁ, ଆଇରେ ମୁଁ ପିଆଜ 5-6ଟି ଯେହେତୁ କାଟିକି ରଖିନେଇଛି, ଏଇ ଟାଇପ୍ର କାଟିଛି। ଅଦା ରସୁଣ ପେଷ୍ଟ, ପିଆଜ ଯେହେତୁ ଆମେ ଭାଜିବା ପାଇଁ ବି ଅଲଗା 2ଟି କାଟି ନେଇଛି, ଟମାଟୋ 2ଟି ନେଇଛି। ତ ଚାଲନ୍ତୁ, ସେକାନି ତ ଆଳୁ ସିଝା ବସିଛି, ଏକାନି ତ ମୋର ଡାଲି ହେଇଗଲାନି, ଭାତ ବି ହେଇଗଲାନି। ଫୁଲକୋବି କଷା କେଇ ଟାଇପ୍ର ହେବ ବୋଲି ଆପଣମାନଙ୍କୁ ଜଣାଇ ଦେଉଛି। ଚାଲନ୍ତୁ, ଦେଖନ୍ତୁ, ଏକାନି ଫୁଲକୋବି ତ ସିଝି ଯାଇଥିଲା ପୂର୍ବରୁ, ଏକାନି ଆଳୁ ବି ସିଝିଗଲାଣି। ତାପରେ ପାଣି ଛାଣି କାଢ଼ିନେଲି, ସେଇ ପାଣିଟାକୁ ଥଣ୍ଡା କରିକିରି ଗଛ ଦେଇନେବି, କାହିଁକିନା ଆମର ହଳଦୀ ପାଣି ଯେହେତୁ ଗଛକୁ ବହୁତ ଆବଶ୍ୟକତା ପଡ଼ିଥାଏ। ଯେଉଁ 2ଟି ଟମାଟୋ ମୁଁ ଆପଣଙ୍କୁ ଦେଖେଇଥିଲି, ଟିକେ ଯେହେତୁ କାଟି ନେବା, ସେଇ ଟମାଟୋ କାଟିଦେଲେ ଆମର କ'ଣ ହୁଏ ନା, ତା ଚୋପା ଛାଡ଼ିଯିବ, ବହୁତ ଇଜିଲି ଆମର ବାହାରି ପଡ଼ିବ। ଟିକେ ଜଷ୍ଟ ଟିକେ କାଟିନେବା, ବେଶୀ ବି ନୁହେଁ। ତାହିଁରେ ଶୁଖିଲା ମରିଚ 3-4ଟି ଦେବା। ହଁ ସାଙ୍ଗମାନେ, ଗୋଟେ ଗୋଟେ ଶୁଖିଲା ମରିଚ ବହୁତ ରାଗ ଥାଏ, ଆପଣଙ୍କ ହିସାବରେ ଆପଣ ମରିଚ ନେଇଯିବେ, କିନ୍ତୁ ମରିଚ ନିହାତି ଭାବରେ ଟମାଟୋ ସହିତ ସିଝେଇବେ ଯଦି ଏଇ ଫୁଲକୋବି କଷା ଯଦି କରିବେ। ତ ଚାଲନ୍ତୁ, ଟିକିଏ କମ୍ ପାଣି ଦେବା, ବେଶୀ ଦେବାନି। ଖାଲି ଟମାଟୋ ମରିଚଟା ଯେମିତି ସିଝିବ ସେଇ ଟାଇପ୍ର ପାଣି ଦେଲେ ବାସ୍ ଚଟ ଫଟ ହେଇକିରି ହେଇଯିବ। ତ ଚାଲନ୍ତୁ, ମୁଁ ତ ଦେଖିପାରିଲି ନା, 4-5ଟି ଶୁଖିଲା ମରିଚ ନେଇଗଲି, ତାପରେ ଟମାଟୋ ନେଇଗଲି, ରସୁଣ ଗୋଟେ ପକାଇ ଗୋଟେ ବି ଦେଇଦେଲି, କାହିଁକିନା ରସୁଣ ବି ତା ସହିତ ସିଝିକିରି ବାଟିଲେ ନା ବହୁତ ଟେଷ୍ଟ ବି ଲାଗିବ। ତ ଚାଲନ୍ତୁ, ଡେରି ନ କରିକି 5 ମିନିଟ୍ରେ ଦେଖନ୍ତୁ, ଆମର ଯେମିତି ଟୋପା, ସରି, ଟୋପାଲି କହିଥିଲି, ଟମାଟୋ ଚୋପା ଯେମିତି ଛାଡ଼ିବ ସେଇ ଟାଇପ୍ର ହିଁ ସିଝେଇ ନେବେ। ବେଶୀ ବି ସିଝେଇବା ଆବଶ୍ୟକତା ନାହିଁ, କାହିଁକିନା ଆକୁ ଗ୍ରାଇଣ୍ଡର କରିବା, କାହିଁକିନା ଗ୍ରାଇଣ୍ଡରରେ ଡାଇରେକ୍ଟଲି କରିଦେଇଥାନ୍ତେ, କିନ୍ତୁ ତା'ର କଞ୍ଚା ସ୍ମେଲ୍ ରହିଯିବ ବୋଲି ମୁଁ ଏମିତି ଟିକେ ଜଷ୍ଟ ଖାଲି ଫୁଟେଇ ନେଲି ଖାଲି। ହଁ ସାଙ୍ଗମାନେ, ଆମେ ଆପଣ ଦେଖିକି ଖାଲି ବିରକ୍ତ ହେଉଥିବେ, କିନ୍ତୁ ଆଇରେ କିଛି ଝିଞ୍ଝଟ ନାହିଁ, ଖାଲି ସିଝେଇବା ପାଇଁ ଖାଲି ମାନେ ତାଟିଆଇକିନା ସେ ବଢ଼ିଥାଏ। କିନ୍ତୁ ହଁ ସାଙ୍ଗମାନେ, ଏମିତି ଥରେ ଟ୍ରାଏ କରନ୍ତୁ, କାହିଁକିନା ଗୋଟେ ପ୍ରକାର ଫୁଲକୋବି ଖାଇ ଖାଇନା ବିରକ୍ତ ଲାଗୁଛି, କାହିଁକିନା ଏଇ ଦିନଟା ଚାଲିଗଲେ ଆଉ ଫୁଲକୋବି ମିଳିବନି, ଯଦି ମିଳିବ ତ ହାଇ ଲେଭେଲରେ ଯେହେତୁ ତା'ର ଦାମ ବି ବଢ଼ିଯିବ। ସେଥିପାଇଁ ଏମିତି ଫୁଲକୋବି ଆଣନ୍ତୁ। ଏମିତି ନୂଆ ନୂଆ ରେସିପି ଯଦି ଆପଣ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଫୁଲକୋବିର ରେସିପି ନେଇକି ଚାଲି ଆସିବି। ତ ମୁଁ କେତେ ପ୍ରକାର ଯେହେତୁ ଆପଣଙ୍କୁ ଫୁଲକୋବିର ରେସିପି ସେୟାର କରିଛି, ଆଜି କିଛି ଅଲଗା ଅଛି। ତ ଦେଖନ୍ତୁ, ସେ ମୁଁ ତ ଟମାଟୋ କାଟି ନେଇଥିଲି, ତାପରେ ଯେଉଁ ପିଆଜ ଆମେ କାଟିଥିଲେ 2 ଫାଳ ଯେମିତି କାଟିଥିଲି, ସେଇ ପିଆଜର ତେଲରେ ଟିକେ ଭାଜି ନେଲି। ଭାଜି ସାରିଲା ପରେ କାଢ଼ି ନେଲି। ସେଇ ତେଲରେ ହିଁ ଦେଖନ୍ତୁ, ମୁଁ ଆଳୁ ଟିକେ କଷି ନେଲି, କାହିଁକିନା ଆଳୁ ଯେହେତୁ ଟିକେ ଭଲସେ ନ ସିଝିଲେ ନା ତାକୁ ଭଲ ଲାଗେନି। ସେଥିପାଇଁ ଫୁଲକୋବି ତ ଇଜିଲି ସିଝିଯାଏ, ସେଥିପାଇଁ ମୁଁ ତେଲରେ ତାକୁ ଟିକେ କଷି ନେଲି। ତାପରେ ବାସ୍ କ'ଣ କରିବା, ଚାଲନ୍ତୁ, ଯେଉଁ ମୁଁ ଲମ୍ବା ଲମ୍ବା ପିଆଜ କାଟିଥିଲି ତାକୁ ପକାଇ ନେବା, ଅଦା ରସୁଣ ପେଷ୍ଟ ପକାଇ ନେବା, ତାକୁ ଏକାନି ଭାଜି ନେବା। ସେକାନି ଭାଜି ହେଲା ଭିତରେ ଏକାନି ଦେଖନ୍ତୁ, ଯେଉଁ ଟମାଟୋ ସିଝେଇ ରଖିଥିଲେ ତାକୁ ଚୋପା କାଢ଼ି ନେବା। ଚୋପା କାଢ଼ିକିରି ତାପରେ ବାସ୍ ତାକୁ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିସାରିଲା ପରେ ଆପଣ ଦେଖିବେ କେମିତି ଲାଗୁଛି। ହଁ ସାଙ୍ଗମାନେ, ନିହାତି ଏଇଟା କରିବେ ବୋଲି କହି ରଖିଲି। ତ ଏଇ ଡ୍ରେସ୍ଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଏଇ ଡ୍ରେସ୍ଟା ମୁଁ ସାଇଡ଼୍ରେ ସିଲେଇଛି, ତ କେମିତି ଲାଗୁଛି ତାହା ବି କହି ରଖିବେ। ତ ଚାଲନ୍ତୁ, ସେକେଣ୍ଡ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭାଜି ହେଇଗଲାନି। ତାପରେ ଫୁଲକୋବି ପକାଇ ନେବା, କାହିଁକିନା ଆଳୁ ପଛରେ ଦେବା, ଯେହେତୁ ଆମର ତ ଆଳୁ ସିଝିଛି। ତାପରେ ବ୍ରାଉନ୍ ବି ମୁଁ କରିଦେଇଥିଲି, କିଛି ଟେନସନ୍ ନାହିଁ ଆଳୁକୁ। ତ ଫୁଲକୋବି ଯେହେତୁ ଆମେ କଷି ନଥିଲେ, ତାପରେ ପିଆଜ ଅଦା ରସୁଣ ଭାଜି ସାରିଲା ପରେ।
ଭାଜି ସାରିଲା ପରେ ଫୁଲକୋବି ପକାଇନେଲି। ତା ସେରେ ଆରାମସେ ଦେଖନ୍ତୁ କଷି ବି ହେଇଯିବ, ତାପରେ ଭଲ ବି ଲାଗେ। ତାପରେ ଚାଲନ୍ତୁ, ଏକାନି ଯେଉଁ ପେଷ୍ଟ ମୁଁ କଲି ତାକୁ ବି ପକାଇ ନେବା। ହଁ ସାଙ୍ଗମାନେ, ବେଶୀ ବି ତାଡ଼ିକିରି ଯେହେତୁ ଘାଣ୍ଟିଏନି, କାହିଁକିନା ଫୁଲକୋବି ଭାଙ୍ଗିଯିବ। ଆମର ଏମିତି ଫୁଲକୋବି ଗୋଟା ଗୋଟା ରହିଲେ ଆଖି ବି ସୁନ୍ଦର ଦେଖାଯିବ, ତାପରେ ପାଟି ବି ଟେଷ୍ଟ ଲାଗିବ। ବାସ୍, ଖାଲି ଟିକେ ଯେହେତୁ ଆମର ଯେମିତି ମୁଁ କହିଥିଲି ଅଲଗା ଟାଇପ୍ର ନା, ସେମିତି ଅଲଗା ଟାଇପ୍ର ଏଇ ଟମାଟୋ ଯେଉଁ ଆମେ ବାଟିକିରି ପକାଇଲେ ନା, ଆର ମାତ୍ରା ମାନେ ରେସିପିଟା ବହୁତ ଟେଷ୍ଟି ଲାଗିବ। ନିହାତି ଟମାଟୋକୁ ସିଝେଇବେ, ମରିଚ ତା ସାଥିରେ ଦେବେ। ତାପରେ ଚାଲନ୍ତୁ, ଏକାନି ଆମର ଯେହେତୁ ମସଲା ଗୁଣ୍ଡ ପାଣିରେ ଦେଖନ୍ତୁ ମୁଁ ପକାଇ ନେଲି। ତାହିଁରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଘରୋଇ ମସଲା, ମରିଚ ଗୁଣ୍ଡ ଯେହେତୁ ଟିକେ ଦେବେ, କାହିଁକିନା ମୋର ଶୁଖିଲା ମରିଚ ଯାହା ରାଗ ଅଛି, ମୁଁ ଟିକେ ଜଷ୍ଟ ନେଇଛି, ବାସ୍, କିଛି ନେଇନି। ସ୍ୱାଦ ଅନୁସାରେ ଲୁଣ ଦେବେ ଯେହେତୁ। ହଁ ସାଙ୍ଗମାନେ, ଧ୍ୟାନ ରଖିବେ, ଆମେ ଯେମିତି ସିଝେଇଲା ଲୁଣ ନେଇଥିଲେ ସେଇ ହିସାବରେ ଯେହେତୁ ଲୁଣ ନେବେ। ତ ଚାଲନ୍ତୁ, ବେଶୀ ଯେହେତୁ ଘାଣ୍ଟିବେନି, ମୁଁ ଯେମିତି କହିଥିଲି, କାହିଁକିନା ବେଶୀ ଘାଣ୍ଟିଲେ ଫୁଲକୋବି ଯାହା ଭାଙ୍ଗିଯିବ। ତ ଚାଲନ୍ତୁ ଦେଖିବା କେତେ ପାଣି ଅଛି। ହଁ ସାଙ୍ଗମାନେ, ଏଇ ରେସିପିର ନାଁ ଯେହେତୁ ଫୁଲକୋବି କଷା ବୋଲି କହି ରଖିଲି। ଆପଣ ଯଦି ଚାହିଁବେ ଟିକେ ଅବଶ୍ୟ ପାଣି ଦେଇକି ଜୁକୁଜୁକିଆ କରିପାରିବେ। ଯେହେତୁ ମୁଁ ଡାଲି କରିଛି, ସେଥିପାଇଁ ମୁଁ ପାଣି ରଖିନି, କଷା ଟାଇପ୍ର କରିନେଇଛି। ତ ଦେଖିପାରୁଛେ ନା, ଆଖି କେତେ ସୁନ୍ଦର ଦେଖାଯାଉଛି। ଷ୍ଟାର୍ଟିଂରେ ତ ଆପଣ ଦେଖିଲେ। ଚାଲନ୍ତୁ, ଫୁଲକୋବି ତ କଷି ହେଇଗଲା। ତାପରେ ଆଳୁ ପକାଇ ନେବା। ଆଳୁ ପକାଇ ସାରିଲା ପରେ ଯେଉଁ ପାଣିଟା ଆମର ଥିଲା, ସେ ପାଣି ମରିଗଲେ ପିଆଜଟାକୁ ଉପରେ ପକାଇବା। ତାପରେ ପିଆଜ ପକାଇଲାରୁ କସ୍ତୁରୀ ମେଥି ବି ପକାଇ ନେବା। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥିବ, କସ୍ତୁରୀ ମେଥିକି ସାଇଡ଼୍ରେ ରଖିନେବେ, ଧନିଆ ପତ୍ର ଟିକେ ପକାଇଦେବେ। ତ ଚାଲନ୍ତୁ, ଧନିଆ ପତ୍ର ପକାଇବା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କ ତେଜପତ୍ର ପକାଇ ନେଲି। ତେଜପତ୍ର ଯେହେତୁ ଉପରରେ ଦେଇଛି, କାହିଁକିନା ସେ ସିଝିଲେ ଭଲ ଘର ସାରା ବାସ୍ନାରେ ଘରଟିଟା ପୁରା ମହକି ଯାଉଛି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଏମିତି କିଛି ଫୁଲକୋବିରେ ନୂଆ ନୂଆ ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମୋତେ ଲେଖିକି ଦିଅନ୍ତୁ। ତ ଚାଲନ୍ତୁ, ମୋର ତ ଫୁଲକୋବି କଷା ହେଇଗଲା। ଆଜିର ମୋର ଡିନରର ଖିଆ ତ ଦେଖିଲେ, ଭାତ, ଡାଲି, ଫୁଲକୋବି କଷା। ତ ଚାଲନ୍ତୁ, ରାତି ବେଳରେ ବି ମୁଁ କିଛି ନୂଆ ନେଇକି ଆସିଛି, ଆଳୁ ପରଟା। ତ ଆପଣ ଦେଖି ବହୁତ ମାତ୍ରାରେ କରିବେ ବୋଲି ଆପଣମାନଙ୍କୁ ମୁଁ ଯେହେତୁ ଗ୍ୟାରେଣ୍ଟି ଦେଲି। ଚାଲନ୍ତୁ, ଡେରି ନକରି ଆପଣଙ୍କୁ ଷ୍ଟାର୍ଟିଂ କରିନେବି। ତ ଆଜିର ଦୁଇଟି ରେସିପି କେମିତି କ'ଣ ହେଇଛି, ନିହାତି ନିହାତି କମେଣ୍ଟ ମଧ୍ୟ କହି ରଖିବ ବୋଲି କହି ରଖିଲି। ତ କିଛି ଚଟପଟା ହେଲେ ମୋ ବର୍ଜ୍ୟ ତ ଆଉ ଜମା କଣ୍ଟ୍ରୋଲ କରିପାରେନି। ସେ ଟେଷ୍ଟ କରି କହିଲା, "ମାମା, ବଢ଼ିଆ ବେଷ୍ଟ ହେଇଛି, ଆପଣମାନେ ଥରେ ଟ୍ରାଏ କର" ବୋଲି ମୁଁ କହି ରଖୁଛି। ତ ଚାଲନ୍ତୁ, ତାକୁ ତ ଦୁଇଟି ଦେଇଦେବି, ସେ ଆରାମସେ ଗରମ ଗରମ ଖାଇଯିବ। ତ ଏଇ ରେସିପିଟି କାହିଁରୁ ତିଆରି ହେଇଛି, ଆପଣ ଦେଖିଲେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯିବ। ଆମର ମୁଁ ଅନଡ଼ା ଜିନିଷକୁ ନେଇକରି ଯେହେତୁ ଏଇ ରେସିପିଟି ଆଳୁ ପରଟା ଯେହେତୁ ତିଆରି କରିଛି, ଆଳୁ ପରଟା ହିଁ କହି ରଖୁଛି। ଦେଖନ୍ତୁ, ଅନଡ଼ା ତରକାରୀ ଯେମିତି ମୁଁ କହିଥିଲି, ଫଳକୋବି ଯେ ଆପଣମାନେ ଜାଣିଛନ୍ତି ଫଳକୋବି ଯେହେତୁ ପଟା ହୁଏ ବୋଲି। ତ ଚାଲନ୍ତୁ, ଫଳକୋବି ଦେଖନ୍ତୁ ମୁଁ ଦୁଇ ଫାଳ କରିନେଇଛି, ଦୁଇଟି ନେଇଛି। ତାପରେ ଫୁଲକୋବି ଯେହେତୁ ସକରଳି ମୁଁ କରିଥିଲି, ତା ନାଡ଼ ଯାକ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ତ ସୁନ୍ଦର, ପୁରା କଷି ଟାଇପ୍ର ଅଛି। ସେଥିପାଇଁ ମୋତେ ଫିଙ୍ଗିବାକୁ ବହୁତ ଲୋଭ ଲାଗିଲା। ମୁଁ ଭାବିଲି କିଛି ଆକୁ ନେଇକି ଯେହେତୁ ଉପଭୋଗ କରିଦେବା। ତ ଚାଲନ୍ତୁ, ତାପରେ ମୁଁ ଆଳୁ ତିନୋଟି, ତାପରେ ଫଳକୋବି ଦୁଇଟି, ଏଇ ନାଡ଼ ଯାକ ନେଇଗଲି। ତାକୁ ଭଲସେ କ୍ଲିନ୍ କରି ମନ୍ଥା ମନ୍ଥି କରି ଧୋଇ ନେଲି। ଧୋଇକି ବାସ୍ ଟିକିଏ ପାଣି ଦେଇକିରି 3, 4, 5ଟି ସିଟି ବଜେଇ ନେଲି। 5ଟି ସିଟି ବଜେଇ ଦେଲେ ନା ସାଙ୍ଗମାନେ, ପୁରା ସିଏ ଫଗୁ ପରି ସିଝି ଯାଉଛି। ଆଳୁ ଯେମିତି ଆମର ସିଝୁଛି, ସେଇ ଟାଇପ୍ର ସିଝି ଯାଉଛି। ସେଇ ଟାଇପ୍ର ସିଝିଗଲେ ଆକୁ ଚକୁଡ଼ିବାକୁ ବହୁତ ଇଜି ହେଉଛି। ଆମେ ଯେମିତି ଆଳୁ ଚକୁଡ଼ୁଛନ୍ତି, ଆଳୁ ପଟା କରୁଛନ୍ତି, ସେଇ ଟାଇପ୍ର ହିଁ ହେବ। ଖାଲି ଯେହେତୁ ମୁଁ ଫୁଲକୋବି ନାଡ଼ ସହିତ ଫଳକୋବି ଦୁଇଟି ନେଇଯାଇଛି। ଆପଣ ଶୁଣିକି ସତରେ ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଇଯାଉଛି ନା? ତ ଚାଲନ୍ତୁ, ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଯେହେତୁ ସେୟାର କରିଛି, ଏଇ ଟାଇପ୍ର ପରଟା ବନାନ୍ତୁ ବୋଲି କହି ରଖୁଛି। ହଁ ସାଙ୍ଗମାନେ, ଏଇ ଟାଇପ୍ର ପରଟା ବନେଇଲେ ବହୁତ ଟେଷ୍ଟି ଲାଗୁଛି। ମୋ ଝିଅ ଜମା ଜାଣିପାରିଲା, କାହିଁକିନା ସିଏ ଫଳକୋବି ଜମା ଖାଏନି। ସିଏ ଯେଉଁ ଜିନିଷ ନ ଖାଏ ନା, ମୁଁ ଏମିତି ସର୍ଟକଟ୍ରେ ଉପାୟ କରିଥାଏ। ତ ସିଏ ଖାଇବାରେ ବି ହେଇଯାଉଛି, ମୋର ବି କିଛି ରେସିପି ଆପଣ ଥିଲେ ସେୟାର କରିବାରେ ବି ହେଇଯାଉଛି। କାହିଁକିନା ଯେହେତୁ ଆଜିକାଲି କେମିକାଲ୍ ଜିନିଷ ଯଦି ଏଇ ସିଜନ୍ରେ ଏଇସବୁ ଯଦି ନ ଖାଇବେ, ତ ପିଲାମାନଙ୍କର ଆଖି ଦୃଷ୍ଟି, ବାଳ ଗ୍ଲୋ ହେବା ଏସବୁ ହେବ କି? ସେଥିପାଇଁ ମାଆମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଯେହେତୁ ବେବି ଦେଖନ୍ତୁ, ଝଗଡ଼ା ଲଢ଼େଇ କଲେ ତ କିଛି ହେବନି। ସର୍ଟକଟ୍ ରାସ୍ତା କାଢ଼ିକି ତାକୁ ଅନୁଥିଲେ ସେୟାର କରିଦେଲେ ବି ବହୁତ ଭଲ। ତ ଚାଲନ୍ତୁ, କିଛି ମୁଁ ତାକୁ ମାନେ ବଜ ବଜ ନ ହେଇକିରି ଏମିତି କିଛି ସର୍ଟକଟ୍ରେ ମୁଁ କରିଦେଉଛି, ଆପଣ ଥିଲେ ବି ସେୟାର କରିନେଉଛି। ହଁ ସାଙ୍ଗମାନେ, ଡ୍ରେସ୍ଟା ତ ଦେଖିଲେ, କାହିଁକିନା ଏବେ ସନ୍ଧ୍ୟାବେଳ ହେଇଗଲାନି। ସକାଳୁ ଯେହେତୁ ମୁଁ ସିଝେଇ ରଖିଦେଇଥିଲି, ତ ସନ୍ଧ୍ୟାବେଳେ 6ଟା 7ଟା ହେଲେ ମୁଁ ନାଇଟି ଚେଞ୍ଜ କରିନିଏ। ଯେହେତୁ ସବୁ ତ କାମ ସରିଗଲେ ବାସ୍ ନାଇଟି ଚେଞ୍ଜ କରିନିଏ। ସକାଳୁ ଡ୍ରେସ୍ଟା କିଣିଛି କି ମୁଁ ସିଲେଇଛି, ମୋତେ ନିହାତି କମେଣ୍ଟରେ କହିବେ। କାହିଁକିନା ସୁନ୍ଦର ତ ଦେଖାଯାଉଛି, କିନ୍ତୁ ସିଲେଇ ହେଇଛି କି କିଣା ହେଇଛି, ନିହାତି ମୋତେ କମେଣ୍ଟରେ କହିବେ। ତା ଆଗରୁ ମୁଁ ଆପଣଙ୍କୁ କହିବିନି। ତ ଚାଲନ୍ତୁ, ଏକାନି ରେସିପିରେ ମୁଁ କ'ଣ କ'ଣ ସବୁ ପକାଇଲି ତାକୁ ଆପଣଙ୍କୁ କହି ରଖିବି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ତ ଫଳକୋବି ଦେଖିଲେ ବହୁତ ଇଜିଲି ଚୋପା ବି ବାହାରି ପଡ଼ୁଛି। ତ ଦେଖନ୍ତୁ, ଯେମିତି ଆମେ ଆଳୁ ଚକୁଛେ ନା, ସେଇ ଟାଇପ୍ର ଚକୁ ନେଲି। ତାହିଁରେ ମୁଁ ସବୁ କିଛି ସାମଗ୍ରୀ କ'ଣ କ'ଣ ପକାଇଲି ଆପଣଙ୍କୁ ଜଣାଇ ରଖୁଛି। ଅଦା ରସୁଣ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମ୍ୟାଗି ମସଲା, ଗରମ ମସଲା, ଏସବୁ ତାକୁ ପକାଇ ତାକୁ ମିକ୍ସ କରି ସାଇଡ଼୍ରେ ରଖିନେଲି। ନର୍ମାଲି ଯେମିତି ଆମେ ଅଟା ଚକୁଛୁ, ସେଇ ଟାଇପ୍ର ଚକୁଡ଼ିକି ରଖିଥିଲି। ତ ଅଟା ଚକୁଡ଼ିବା ତ ସେଥିପାଇଁ ମୁଁ ଦେଖେଇ ନଥିଲି। ତ ଚାଲନ୍ତୁ, ଆମେ ତ ରୁଟି କଲେ ଯେହେତୁ କମ୍ କମ୍ ଅଟା ନିଏ, ତ ଏଇଟାକୁ ଟିକେ ମୁଁ ବଡ଼ ବଡ଼ ସାଇଜ୍ ଯେହେତୁ ନେଇଯାଇଛି। ମୁଁ ସିଙ୍ଗଲ୍ ଟାଇପ୍ର କରିଛି। ଯଦି ଆପଣମାନେ ସିଙ୍ଗଲ୍ ଟାଇପ୍ର ଯଦି ପାଉଛନ୍ତି କରିବେ, ନାହିଁ ଯଦି ଡବଲ୍ ଟାଇପ୍ର କରିନେବେ। ସିଙ୍ଗଲ୍ ଟାଇପ୍ର କଲେ କ'ଣ ହୁଏନି ସାଙ୍ଗମାନେ, ତାକୁ ବେଲିବାଟା ଟିକେ ଡିଫିକଲ୍ଟ ହୁଏ। କାହିଁକିନା ସେ ବେଲିବାଟା ଟିକେ ତାକୁ ତଳ ଉପର ସାଇଡ଼୍ ଭାଗ କରିକିରି ଯେହେତୁ ବେଲିବାକୁ ଟିକେ ମୁସ୍କିଲ ହେଇଥାଏ। ଡବଲ୍ କଲେ ବହୁତ ଇଜିଲି। ଆମେ ଯେମିତି ଆଳୁ ପରଟା କରୁଛନ୍ତି, ସେମିତି ଗୋଟେ ବେଲ ରଖିଦିଏ, ତାପରେ ଆଉ ଗୋଟେ ବେଲିକିରି ତାପରେ ପୁର ଦେଇକି ତା ଉପରେ ଯେଉଁ ବେଲି ରଖିଥିବା ଆଳୁଟା, ସରି, ଅଟାଟା ତା ଉପରେ ପକାଇ ଦବାଇ ଦେଉଛନ୍ତି। ଆମେ ଯେମିତି କରୁଛନ୍ତି, ମୁଁ ଆପଣଙ୍କୁ ଲାଷ୍ଟ ନିଶ୍ଚୟ ସେୟାର କରିବି। ତ ଫାଷ୍ଟରେ ଦେଖି ନିଅନ୍ତୁ ମୁଁ ସିଙ୍ଗଲରେ କେମିତି କରୁଛି ବୋଲି। ଟିକେ ଦେଖନ୍ତୁ, ଅଧିକ ଚୁନା ବି ଆବଶ୍ୟକତା ପଡ଼ୁଛି। ଆରାମସେ ଦେଖନ୍ତୁ, ମୁଁ ପୁର ଟାଇପ୍ର ମଣ୍ଡା ଯେମିତି ପୁର ଦେଇଥିଲେ, ସେଇ ଟାଇପ୍ର ଚକା ଚକା କରିକିରି ପୁଣି ରାଉଣ୍ଡ କରିନେଲି। ରାଉଣ୍ଡ କରି ତା ଭିତରେ ପୁର ଦେଇ ଦେଇ ଦେଖନ୍ତୁ, ତଳ ଉପର କରିକିରି ଆରାମସେ ଆରାମସେ ତାକୁ ବେଲିବେ। ଆରାମସେ ବେଲିଲେ ଦେଖନ୍ତୁ, ସାଇଡ଼୍ ଭାଗ ଜମା ଫାଟୁନି କି ଯେ ଆପଣଙ୍କର ଦେଖିପାରୁଛନ୍ତି ନା, ମଝି ଟାଇପ୍ର ବି କିଛି ମୋଟା ଅଂଶ ରହୁନି ଖାଲି। ହଁ ସାଙ୍ଗମାନେ, ଚୁନା ଯେହେତୁ ଅଧିକ ଦରକାର ହୁଏ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଦେଖନ୍ତୁ, ଝିଞ୍ଝଟ ତ ନାହିଁ ଟିକେ, ହଁ, ବେଲିବାଟା ଟେନସନ୍ ଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ଯେମିତି ମଣ୍ଡା କରୁଛେ, ଆମ ଗୃହିଣୀ ତ ନିଶ୍ଚୟ ଜାଣିଛନ୍ତି, ଯେମିତି ଆମେ ମଣ୍ଡା କରୁଛେ ସେଇ ଟାଇପ୍ର କରିବେ। ଦେଖନ୍ତୁ, ମୁଁ ଘାଣ୍ଟିକିରି ପୁଣି ଥରେ ଦେଇଦେଲି। ଦେଖିପାରୁଛନ୍ତି ନା, ଫୁଲକୋବି ନାଡ଼ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ସିଝିଗଲେ ଚକୁଟି ଦେଲେ ଜମା ଦେଖାଯାଏନି ବୋଲି ଆପଣଙ୍କୁ କହି ରଖିଲି। ହଁ ସାଙ୍ଗମାନେ, ମୋତେ ଯେହେତୁ ଟିକେ ଥଣ୍ଡା ହେଇଯାଇଛି, 4-5 ଦିନ ହେଲାଣି ଥଣ୍ଡା ଛାଡ଼ୁନି, ତ ଆପଣମାନଙ୍କୁ ଟିକେ ଗଣଗଣିଆ ଟାଇପ୍ର ଶୁଭୁଥିବ, ତ ଇଗ୍ନୋର, ମୋ କଥାକୁ ଇଗ୍ନୋର କରିକି ଆପଣ ରେସିପିରେ ଧ୍ୟାନ ଦେବ। କାହିଁକିନା ଏତେ ଭୟଙ୍କର ଥଣ୍ଡାରେ ମୋତେ ହାୱା ପବନ ବାଜି ଯେହେତୁ ଥଣ୍ଡା ହେଇଯାଉଛି, ସେଥିପାଇଁ ମୋତେ ମୋ ସହିତ ମୋ କୁନି ପରିକି ବି ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ, ବାସ୍ ଖାଲି ମଣ୍ଡା ଟାଇପ୍ର ଦବେଇ ନେବେ, ତାକୁ ଆରାମସେ ଆରାମସେ ଦବେଇକିରି ଯେହେତୁ ବେଲିବେ, ବାସ୍ କିଛି ଝିଞ୍ଝ ନାହିଁ। ହଁ ସାଙ୍ଗମାନେ, ଯେଉଁ ଫୁଲକୋବି ନାଡ଼ ଫଳକୋବି ଯେହେତୁ ପଡ଼ିଥିଲା, ଆଳୁ ପରଟା ସତେ ସାଙ୍ଗମାନେ ଏତେ ବେଷ୍ଟ ଲାଗୁଥିଲା। ଯେହେତୁ ଆପଣମାନେ ଥରେ ବନେଇକିରି ଖାଇଲେ ହିଁ ଜାଣିପାରିବେ କେତେ ଟେଷ୍ଟ ଲାଗୁଥିଲା ବୋଲି। ତ ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ସେକେଇବାରେ ଦେଖିନେବି। ତ ଆପଣମାନେ ତ ଏଇଟା ରୁଟି କରି ସେକି ପାରିବେନି, ଟିକେ ତେଲ ଯେହେତୁ ଗୋଳେଇବେ। ଯଦି ଆପଣ ଚାହିଁବେ ଗୁଆ ଘିଅ ଯଦି ଘରେ କରୁଥିବେ, ନିଶ୍ଚୟ ଆପଣ ଟ୍ରାଏ କରିବେ। ତ ଦେଖିପାରୁଛନ୍ତି ନା, ବାସ୍ ଟିକେ ବେଲିବାରୁ ହିଁ ଟିକେ ଡିଫିକଲ୍ଟ ଥାଏ। ତଳ ଉପର କରି ନେଇଥାଏ, ତାପରେ ସାଇଡ଼୍ ଭାଗ ଟିକେ। ତାପରେ ଇଏ ତ ହେଇଗଲା ସିଙ୍ଗଲ୍ ପରଟା। ଚାଲନ୍ତୁ, ମୁଁ ଡବଲ୍ ପରଟା ଯେମିତି ଆପଣମାନେ ଘରେ ଇଜିଲି କରୁଛନ୍ତି, ସେଇ ଟାଇପ୍ର ଦେଖନ୍ତୁ ମୁଁ କରିନେଇଛି। ଏଇଟା ମୋ ପାଇଁ କରିଛି, କାହିଁକିନା ଡବଲ୍ ପରଟା ଭାଇନାକୁ କି ଝିଅକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ତାଙ୍କର ପାଇଁ ସିଙ୍ଗଲ୍ ପରଟା କରିନେଲି। ମୋ ପାଇଁ ତିନି ଚାରୋଟି ଏମିତି ଡବଲ୍ କରିନେଲି। ଦେଖିପାରୁଛି, ଡବଲ୍ ହେଇଗଲା। ତ ଡବଲ୍ ହେଇଗଲେ ଇଜିଲି ଆମର ବେଲୁ ଯଦି ଯେମିତି ସେମିତି କରିନେବି। ତ ଦେଖନ୍ତୁ, ସେକାନି କୁନି ପରି ଯେହେତୁ ଖେଳୁଛି, ଚିଲଉଛି। ତ ଏକାନି ଦେଖନ୍ତୁ, ଆରାମସେ ପରଟା ହେଇଗଲା। ଆଜିର ଫୁଲକୋବି ନାଡ଼ ଫଳକୋବିରେ ସବୁ ସିଝେଇକି ପରଟା କଲି। ଅନଡ଼ା ଜିନିଷକୁ ଯେହେତୁ ଦରକାର, ଯେହେତୁ ନେଇକି ଚାଲି ଆସିଲି। କେମିତି ଲାଗିଲା ଦୁଇଟି ରେସିପି, ମୋତେ ନିହାତି କମେଣ୍ଟ ମଧ୍ୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ବିଦାୟ ଦେଉଛି। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। ଯିବା ପୂର୍ବରୁ, ହଁ ସାଙ୍ଗମାନେ, ଯିବା ପୂର୍ବରୁ ଆପଣ ସୁନ୍ଦର ସୁନ୍ଦର ହାତରେ ପାଖରେ ଥିବା ରେଡ଼୍ ବଟନ୍ ନିଶ୍ଚୟ ଦବାଇ ଦେବେ। ଦବାଇଲେ ମୋର ପ୍ରଥମ ରେସିପି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖିପାରୁଛେ ନା, ଚାଲନ୍ତୁ ଡେରି ନ କରିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁ ସିଙ୍ଗଲ୍ ଟାଇପ୍ର ମୁଁ ଯେହେତୁ କରିଛି, ସେତିକି ଦେଖନ୍ତୁ କେତେ ସୁନ୍ଦର ଯେହେତୁ ହେଇଛି ବୋଲି ଆପଣଙ୍କ ସେୟାର କରିନେଉଛି। ତ ବାଏ ବାଏ, ଏଇଠି ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ପୁଣି କିଛି।